ଆସୁ ସେ ଟୋକା, ଆଜି ସୁଯୋଗ ମିଳିଛି ମାନେ ଛାଡ଼ିବିନି। ଏଇ ଏଇ, କୁଆଡ଼େ ମାଡ଼ି ଯାଉଛୁ? କୁଆଡ଼େ ମାଡ଼ି ଯାଉଛୁ?
ଆଉ କୁଆଡ଼େ କଣ କହୁଛୁ ବା? ମୁଁ ବା ମୋ ମାଇପ ପାଖକୁ ଯାଉଛି। ଆଉ ଉଠୁନୁ, ମୁଁ ଯାଏ।
ଖାଲି ମାଇପ ସକିଆ ଦେଖେଇ ହଉଥା, ମାଇପ ସକିଆ। ଆଉ ମାଇପ ଦେଖିଲା ବେଳକୁ ବାସି ପଖାଳରେ ବି ଦାନ୍ତ ପଚାରୁନି।
ହେଁ। ଏ ବୋଉ, ଭିତରେ କଣ କାନ୍ଦ ଆବାଜ ଶୁଭୁଛି? କିଏ କାନ୍ଦୁଛି କିଲୋ?
ଛଇକି କାନ୍ଦି ହଉଛି ନା? ଏଇନା ଯଦି ମୋ ପୁଅକୁ କହିକି ଛଅକୁ ନ ମିଶେଇକି ତତେ ଯଦି ନ କାଢ଼ିଛି, ମୋ ନାଁ ବି ବେଙ୍ଗୁଲି ନୁହଁ। ତୁ ଖାଲି ଦେଖେ ଏଇନା ମୁଁ କି ପ୍ରକାର ଛୁଙ୍କ ମାରୁଛି। ମୋ ପୁଅକୁ ଖଟଉଥିଲୁ ନା, ଦଉଛି ରହିଥା ଟୋକଳି। କିଏ କାନ୍ଦୁଛି କଣ ମ କହୁଛୁ? ତୋରି ମାଇକିନା ଦେଖେଇକି ସକେଇ ଯାଉଛି।
ମୋ ମାଇକିନା? ହଉ ଉଠିଲୁ, ଉଠିଲୁ, ହଉ ଉଠୁଆ, ଆଉ ଉଠିଲ, ମୁଁ ଯାଇ ଦେଖେ କାହିଁ କାନ୍ଦୁଛି ମୋ ମାଇକିନା।
ଦେଖୁଛୁ ଦେଖୁଛୁ ନା ଟୋକା ଖଣ୍ଡ କେମିତି ମତେ ପେଲି ଦେଇକି ଚାଲିଗଲା ତା ମାଇକିନା ପାଖକୁ। ମରି ଯାଉନୁ ନା ତୁ ପଡ଼ା ମୁଆଁ। ମୁଁ ଏତେ ବ୍ରିଟିଶ ପ୍ଲାନ୍ ପକଉଛି ତ ମାଇକିନାକୁ ବାହାର କରିବି ବୋଲିକା, ଟୋକା ଖଣ୍ଡକ ଗିଦି ଗିଦି ହେଇକି ଚାଲିଗଲା ମାଇକିନା ପାଖକୁ। ମା କଥା ଶୁଣିବା ପାଇଁ ଆ ପାଖରେ ସମୟ ନାହିଁ, ସମୟ ନାହିଁ ଟୋକା ଖଣ୍ଡକ ପାଖରେ। ଯାଏ ଯାଏ, ନହେଲେ ସେ ଟୋକଳି ଖଣ୍ଡକ କୁମ୍ଭୀର କାନ୍ଦଣା ଦେଖେଇକି ମୋ ପୁଅକୁ ପୁଣି ହାତ ମୁଠାକୁ ନେଇଯିବ। ନା, ମୁଁ ଏତେ କଷ୍ଟ କରିକି ଷଡ଼ଯନ୍ତ୍ର ବିଛେଇଛି, ମୁଁ ତାକୁ ଛାଡ଼ିଦେବି? ଆଉ ଘରୁ ତଡ଼ିକି ରହିବି।
ଏ ହୟ ହୟ, ଶୁଭୁଛି? କଣ ହେଲା ଯେ? ଏ କାହିଁ କାନ୍ଦୁଛ କହୁନ? ଆରେ କଣ ହେଲା କହୁନ? ଏ ଏ ମୋ ଧନଟା ବା, ଏ କହୁନ କଣ ହେଲା? ହୟ ହୟ, ଶୁଭୁଛି? ଆରେ ମୋ ଧନ, ମୋ ଗେଲୁ, ମୋ ରାଣୀ, ମୋ ରାଣୀ ବା, ତମ ରାଣୀ, ତମେ ମୋ ରାଣୀ। କଣ ହେଲା କହୁନ? ହୟ, ଆରେ ମୋ ରାଣୀ, ମୋ ରାଣୀର କଣ ହେଲା? ମୋ ରାଣୀ କାହିଁ କାନ୍ଦୁଛି? ହେ ମତେ ଭଲ ଲାଗୁନି। ହେ କାହିଁ କାନ୍ଦୁଛ? ହୟ ହୟ।
ରାଣୀ ନା କାଣି, ତା ମାଇପ ନୁହେଁ କି ଭିଗିଲି କାନ୍ଦ କାନ୍ଦୁଛି।
ହେ ତୁ କାହିଁ ସେମିତି ହଉଛୁ କହିଲୁ? ତୁ ଗଲୁ ଏଠୁ, ତୁ ଯା। ମୋ ମାଇପ କୋ ପାଇଁ କାନ୍ଦୁଛି? ଏ ଆସି ମଝିରେ ଫାଳ ପୁରଉଛି। ଗଲୁ ତୁ।
ହଁ, ତା ମାଇପ କୋଉଥିପାଇଁ କୁମ୍ଭୀର ଭଳିଆ ହେଇକି କାନ୍ଦୁଛି, ତୁ ବି ଯଦି ଶୁଣିବୁ ତ କାନରେ ନା, ତୁ ବି କହିବୁ ତା ମାଇପଟା ଭିଗିଲି କାନ୍ଦ କାନ୍ଦୁଛି।
ତମେ ବୋଉ କଥାକୁ ଧରନି ୟା, ଧରନି। ଏ ବୁଢୀ ହେଇଗଲାଣି, ତା ମୁଣ୍ଡ କାମ କରୁନି। କଣ ହେଇଛି ଲୋ? କଣ ହେଇଛି ଲୋ ମୋ ରାଣୀର? ହଁ, କଣ ହେଇଛି? କାହିଁ କାନ୍ଦୁଛ ବା?
ପୋଡ଼ା ମୁଆଁ ଟୋକା, ମାକୁ ଦିନେ ଏଇଭଳିଆ ଗେଲେଇକି ଡାକିନି, ମାଇପକୁ ଦେଖିନି ମୋରି ଆଗରେ ଗେଲେଇ ତେଲେଇକି କଥା ହଉଛି। କହୁଛି ରହିଥା। ଏ ତାକୁ କଣ ପଚାରୁଛୁ ବା? ମତେ ପଚାରେ, ମତେ।
ହେ ତୋତେ କାହିଁ ପଚାରିବି? ହଁ, ତୁ ଯାଉନୁ, ଆମ ଘଇତା ମାଇପ ଭିତରେ ପଶୁଛୁ।
ପୋଡ଼ା ମୁଆଁ, ଏଇନା ଯୋଉ ଘଇତା ମାଇପ ଘଇତା ମାଇପ ଜପି ହଉନୁ କି, ଆଉ ଟିକେ ପରେ ଯଦି ମାଇପର କାରନାମା ଶୁଣିବୁ, ଖାଲି ମା ମା ଜପି ହବୁ। ବୋଉ, କାଇଁ ମୋ ନାଁରେ ଇଆଡୁ ସିଆଡୁ କହି ହଉଛ କହିଲ ତମ ପୁଅ ପାଖରେ? ଏ ତଣ୍ଟିଟା ତଟକା ହେଇଗଲା କିଲୋ? ହାଁ, ଭାରତ ଜୋରେ ଗଳା ଫାଡ଼ିକି କଥା କହୁଛୁ। ଆଉ କହିବିନି? ଆଉ କହିବୁ ଲୋ, କଣ କହିବୁ? ତୁ କହିବା ଆଗରୁ ମୁଁ କହିବି, ବୁଝିଲୁ? ମୋ ପୁଅ ମୋ କଥା ଶୁଣିବ, ତୋ କଥା ନୁହଁ। ଏ ଗେଡୁଆ, ଗେଡୁଆ, ଏପଟେ ବୁଲା। ସିଏ ମୋ କଥା ଶୁଣିବେ। ଦେଖା ଦେଖା କେମିତି ତୋ କଥା ଶୁଣିବ। ମୋ ପୁଅ ମୋ କଥା ଶୁଣିବ। ଏ ଗେଡୁଆ, ଆଉ ବୋଲ ବା। ମୋ ସ୍ୱାମୀ ସେ, ବୁଝିଲ? ମୋ କଥା ଶୁଣିବେ। ଦେଖା ଦେଖା କେମିତି ତୋ କଥା ଶୁଣିବ। ତୋ କଥା କେମିତି ଶୁଣିବ ମୁଁ ଟିକେ ଦେଖିବି। ମୁଁ ଜନ୍ମ ଦେଇଛି, ସିଏ ଆଗ ମୋ କଥା ଶୁଣିବ। ହଁ, ତମେ ଜନ୍ମ ଦେଲେ କଣ ହେଲା? ସେ ମତେ ବାହା ହେଇଛନ୍ତି, ମୋ ସ୍ୱାମୀ, ମୋ କଥା ଆଗ ଶୁଣିବେ। ମୋ କଥା ଶୁଣିବେ, ମୋ କଥା ଶୁଣିବ, ମୋ କଥା ଶୁଣିବେ, ମୋ କଥା ଶୁଣିବେ ମାନେ ମୋ କଥା ଶୁଣିବେ। ଏଇ ଏଇ ପଚାତି ଟୋକଳି, ଆହୁରି ତୋର ମୁହଁ ଅଛି ନା ଲୋ? ମୁହଁ ଅଛି ନା?
ହେଁ, ଚୁପ୍ କର। ଛାଡ଼ ଛାଡ଼ ମୋ ହାତକୁ, ଛାଡ଼େ ଛାଡ଼େ ମୋ ହାତକୁ, ଛାଡ଼େ ବା କହିଲି। ସେତେବେଳେ ଗୋଟେ ଟାଣି ଘୋଷାରିକି ଟାଣି ଘୋଷାରିକି ମୋ ଖୁଆକୁ ଦରଜ କରେଇ ଦେଇ ସାରିଲେଣି। ସିଏ ସେପଟୁ ଟାଣିବ, ଇଏ ଏପଟୁ ଟାଣିବ, ମୋ ହାତ ନା ଆଉ କିଛି? ହେଁ।
ହଁ, ଏବେ ହାତ ଦରଜ କରୁଛି। ମୋ କଥା ଶୁଣିଲେ ତା ମୁଣ୍ଡ ବି ଦରଜ କରିବାକୁ ଲାଗିବ, ବୁଝିଲୁ? ଯୋଉ ଟୋକଳିକୁ ରାଣୀ ରାଣୀ କହିକି ମୁଣ୍ଡରେ ବସଉନୁ କି, ସେ ଟୋକଳି ତ ପାଣିକୁ ମାରିଦେଇଛି। ହୟ ହୟ, ଶୁଭୁଛି? ତମେ ବୋଉଙ୍କ କଥାକୁ ଜମାରୁ ବିଶ୍ୱାସ କରନି, ଜମାରୁ କରନି। କାଇଁ କରିବନି ଲୋ? କାଇଁ କରିବନି ଟୋକଳି? ହାଁ, ମୋ କଥାକୁ ବିଶ୍ୱାସ କରିବନି, ଖାଲି ତୋରି କଥାକୁ ବିଶ୍ୱାସ କରିବ ନାଇଁ? ମୁଁ ତମକୁ କିଛି କହୁନି ବୋଉ। କାହିଁକି ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ମଝିରେ ଫାଟ ସୃଷ୍ଟି କରୁଛ କହିଲ?
ମୁଁ ଫାଟ ସୃଷ୍ଟି କରିଛି ନାଇଁ? ମୁଁ ଫାଟ ସୃଷ୍ଟି କରିଛି। ଆଉ ତୁ ଯୋଉ ଦିନ ଦାହାଡ଼ରେ ବସିକି ରାସଲୀଳା କରୁଥିଲୁ ଘରଟା ଭିତରେ, ହଁ, ସେଇଟା କିଏ କହିବ?
ହଁ।
ହଁ, ତ ମାଇକିନା ଯାହାକୁ ରାଣୀ ରାଣୀ କହିକି ମୁଣ୍ଡରେ ବସଉନି କି, ତ ରାଣୀ ପରଲୋକ ସାଥିରେ ଆସିକି ଘରଟା ଭିତରେ ଥେଇ ଥେଇ ହଉଛି, ଥେଇ ଥେଇ। ନାଇଁ ନାଇଁ, ତମ ବୋଉ ମିଛ କଥା କହୁଛନ୍ତି, ମତେ ବିଶ୍ୱାସ କର। ମୁଁ ମିଛ କହୁଛି? ମୁଁ ମିଛ କହୁଛି ନାଇଁ? ମୋ ଆଖିରେ ନିଜେ ଦେଖିଛି, ନିଜେ। କହୁନୁ, କହୁନୁ ଗେଡୁଆ ଆଗରେ ମୁଁ ଦେଖିନି ବୋଲି ଖାଲି କହ। ତମେ ଯାହା ଦେଖିଛ ସେଇଟା ସତ ଯେ, ହେଲେ ତମେ ଯୋଉଟା ଭାବୁଛ ସେଇଟା ସତ ନୁହଁ। ଦେଖିଲୁ, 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 ଦେଖିଲୁ ଗେଡୁଆ, ଦେଖେ ଦେଖେ, ତ ମାଇକିନା ନିଜ ମୁହଁରେ କହୁଛି ଏବେ, ଦେଖେ। ଆଉ ଏ ଟୋକଳି କାହା ସାଥିରେ ରାସଲୀଳା କରୁଥିଲା କହିଲୁ? ଯୋଉ ଢେଣ୍ଡୁଆ ନାଇଁ ନା, ଢେଣ୍ଡୁଆ, ତା ଭାଇ ଢମଣା, ତାରି ସାଥିରେ ଏ ଟୋକଳି ଖଣ୍ଡକ ଗଡ଼ା ପଡ଼ା ଲାଗୁଥିଲା ଘରଟା ଭିତରେ ଲୋ, ଘରଟା ଭିତରେ। ମୁଁ ଆଖିରେ ଯୋଉ ଦେଖିଦେଲି ଲୋ ମା, ଏ ନାଗ ନାଗୁଣୀ ଭଳିଆ ଖେଳି ଯାଉଥିଲେ ଲୋ ମା ଲୋ। ସିଏ ତାପରେ ଗଡ଼ି ପଡୁଥିଲା, ଇଏ ତାପରେ ଗଡ଼ି ପଡୁଥିଲା। ବୋଉ, ତମେ ଏତେ ମିଛ କଥା କହୁଛ? ମୁଁ ମିଛ କହୁଛି? ମୁଁ ମିଛ କହୁଛି? ହେଁ, ହେଲା ହେଇ ଟୋକଳି, ସେ ତୋ ଉପରେ ଗୁଡ଼େଇ ହେଇନଥିଲା? ହେଁ, ଆ ନାଗ ଭଳିଆ ଏଇଭଳିଆ ଗୁଡ଼େଇ ପଡିଥିଲା। ହେଇ ଏଇ ଭଳିଆ ଗୁଡ଼େଇ ପଡିଥିଲା ତା ଉପରେ। ହଁ, ଠିକ ଠିକ ଜାଗାରେ ତୀରଟା ବାଜିଛି ଏବେ। ହଁ, ତମେ ଯେମିତି 9କୁ 6 ଲଗେଇ କହୁଛ, ସେଇଭଳିଆ କିଛି ବି ହେଇନଥିଲା ବୋଉ। ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ଭଲ ହବନି କିଛି। ହେଁ, ଆହୁରି ତ ମୁହଁ ଅଛି ନା ଲୋ? ହେଁ, ଇଏ ଅନେଇକି କଣ ରହିଲୁ ବା? ଆଉ ତାକୁ ଧକ୍କା ମାରିକି ବାହାର କରୁନୁ। ତମେ ବୋଉଙ୍କ କଥାକୁ ବିଶ୍ୱାସ କରନି, ମୁଁ ସତ କହୁଛି, ସେମିତି କିଛି ବି ହେଇନି।
ତମେ ମୋ ବିଶ୍ୱାସରେ ବିଶ୍ୱାସଘାତକତା କରିଛ। ତମକୁ ମୁଁ ରାଣୀ ରାଣୀ କହିକି ମୋ ମୁଣ୍ଡରେ ମୁଣ୍ଡାଉଥିଲି, ଅଇଁଠା ଗୋଟେଇବାକୁ କହିଲେ ଅଇଁଠା ଗୋଟେଇ ଦଉଥିଲି, ଘର ଝାଡୁ ମାରିବା କଥା କହିଲେ ଘର ଝାଡୁ ମାରି ଦଉଥିଲି, ଗୁହାଳ ସଫା କରିବା କଥା କହିଲେ ଗୁହାଳ ସଫା କରୁଥିଲି। ଏଇ ଦିନ ଦେଖିବାକୁ?
ଇଏ ମଲା, ଖାଲି ସେତିକି ନୁହଁ ବା, ତତେ ରୋଷେଇ ଘରେ ରୋଷେଇ କରିବା ପାଇଁ କୁହେ ପୁଣି। ଚକଳି ଖଣ୍ଡକ ଖଇଟାକୁ ରୋଷେଇ ଘରେ ବସେଇ ଦେଇକି ଚତାଡ଼ି ହେଇକି ଚାଲିଯିବ ଗାଁ ଦାଣ୍ଡରେ ବୁଲିବା ପାଇଁ। ହୁଁ, ବାହାର କର ବା, ଅନେଇଛୁ, ବାହାର କରୁନୁ ତାକୁ। ଦେଖ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ କହୁଛି, ତମ ବୋଉ ଯେମିତି କହୁଛନ୍ତି ସେମିତି କିଛି ବି ନାହିଁ। ମୁଁ ମାନୁଛି ସେ ଲୋକ ମୋ ଉପରେ ପଡ଼ିଥିଲା ବୋଲିକା, ହେଲେ ମୁଁ ତା ଉପରେ ଗଡ଼ପଡ଼ ହଉନଥିଲି ଯେମିତି ତମ ବୋଉ କହୁଛନ୍ତି। କେମିତି ହଉଥିଲି କିଲା? କେମିତି ହଉଥିଲୁ? ଆଁ, ଆଉ କଣ ଖଟକୁ ନେଇ ଯାଇଥିଲେ ମୁଁ ତତେ କହିଥାନ୍ତି? ବା ସେଇଠି ଦୁଆର ମୁହଁଟାରେ ଗଡ଼ପଡ଼ ଲାଗୁଥିଲୁ, ମୁଁ ନିଜ ଆଖିରେ ଦେଖିଛି।
ତମେ ଭଲ ନୁହଁ, ତମେ ଜମାରୁ ଭଲ ନୁହଁ। ତମେ ମୋ ବିଶ୍ୱାସରେ ବିଷ ମିଶେଇଛ। ମୁଁ ତମ ସାଥିରେ ଆଉ ରହିପାରିବିନି। ତମେ ଘରୁ ବାହାର, ଏବେ ବାହାର, ବାହାର। ତମେ ଚାଲିଯାଅ ଏଠୁ, ଏଠି ରହିବା ଦରକାର ନାହିଁ।
ଦେଖ ଦେଖ, ମୋ କଥା ମାନ, ତମ ବୋଉଙ୍କ କଥାକୁ ଜମାରୁ ବିଶ୍ୱାସ କରନି। ତମେ ମୋ ମୁହଁ ଦେଖିକି କହିଲ, ତମକୁ ଲାଗୁଛି ମୁଁ ତମ ବିଶ୍ୱାସରେ ବିଷ ମିଶେଇଥିବି? ହେଲା, ବିଷ ମିଶେଇ ନୁହଁ, କଣ ଅମୃତ ମିଶେଇଛୁ କିଲା? ଆ ନେଇକି ଯା ବା ତାକୁ, ଛାଡ଼େ, ଫୋପାଡ଼େ, ତା ଘର ଆଡ଼କୁ ଯାଉ। ଛାଡ଼ ଛାଡ଼, ମୋ କଥା ଶୁଣ, ଶୁଣ ମୋ କଥା ଟିକେ। ଆହାହାହା, ଆହାହାହା, କି ଅପୂର୍ବ ଆନନ୍ଦ ଦୃଶ୍ୟ ଲୋ ମା! ଦେଖି ଦେଇକି ମୋ ଛାତି ଆଉ ମୋ ମନ କଣ ହେଇଯାଉଛି ଲୋ। ଯାଏ ଦେଖେ ସେ ଟୋକା ସେ ଟୋକଳିକୁ କେମିତି ଧକ୍କିଆ ମାରିକି ବାହାର କରୁଛି। ଛାଡ଼ ଛାଡ଼ ମତେ, ଛାଡ଼ ମତେ କହୁଛି ପରା, ଛାଡ଼ୁନ। ଆରେ ଛାଡ଼ କହିଲେ ତମକୁ ଶୁଭୁନି? ଛାଡ଼ ମତେ।
ବାହାର ଯାଅ, ବାହାର ଯାଅ, ମୋ ଜୀବନରୁ ବାହାରି ଯାଅ ତମେ।
ଦେଖ, ଏବେ ବି ସମୟ ଅଛି, ମୋ କଥା ବୁଝିବାକୁ ଚେଷ୍ଟା କର। ତମ ବୋଉ ଯେମିତି କହୁଛନ୍ତି ସେମିତି କିଛି ବି ନୁହଁ। କଣ କିଛି ନୁହଁ? କଣ କିଛି ନୁହଁ? ଦେଖ ବୋଉ, ଯେତିକି ନିଆଁ ଲଗେଇବା କଥା ଆମ ଭିତରେ ଲଗେଇ ସାରିଲଣି, ଆଉ ଅଧିକ ଲଗାଅନି, ନହେଲେ ମୋଠୁ ଖରାପ ବି କେହି ହେବେନି।
ହେ, ଚୁପ୍ କର। ତମର ଏତେ ମୁହଁ ଯେ ମୋରି ଆଗରେ ମୋରି ବୋଉକୁ ତମେ ଇଆଡୁ ସିଆଡୁ କହୁଛ। ଦେଖ, ତମକୁ ଖାଲି ମୁଁ ଘରୁ ତଡୁଛି, ଏପର୍ଯ୍ୟନ୍ତ ହାତ ଉଠେଇନି। ମୋ ରାଗ ଯଦି ମୋ ମୁଣ୍ଡ ଉପରେ ଚଢିଲା ନା, ମୁଁ ହାତ ଉଠେଇବାକୁ ବି ପଛଘୁଞ୍ଚା ଦେବିନି। ତା ଆଗରୁ ତମେ ଚାଲିଯାଅ, ଚାଲିଯାଅ ମୋ ଆଖି ଆଗରୁ। ତମକୁ ଏତେ ଭଲ ପାଇବା ଦେଲି, ଶେଷରେ ତମେ ମୋ ବିଶ୍ୱାସରେ ବିଷ ମିଶେଇଲ। ଯାଅ ତମେ। ଏ ଏ।
ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ଏ ଯା ବାଟ କରି, ଶୁଣ ଶୁଣ କହିଗଲା, ଯା ତା ବୋପାକୁ ଶୁଣେଇବୁ, ସେ ଶୁଣିବ। ଏତିକି ସବୁ ତମରି ସକାଶୁ ହେଇଛି। ତମକୁ ତ ମୁଁ ଜମାରୁ ଛାଡ଼ିବିନି। ହେଲା, ଯାଉନୁ ଲା, ମୁଟୁ ମୁଟୁ କରିକି ଅନେଇକି ରହିଲୁ, ଯାଉନୁ। ଏଇନା ତ ପଳେଇ ଯାଉଛି, କିନ୍ତୁ ମୁଁ ବହୁତ ଶୀଘ୍ର ଆସିବି ମୋ ସହିତ କରିଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ। ଗଲାଟି? ହଁ, ଯାଇଛି ତ ଆଉ ଯାଇଛି।
ହଁ, ମୋ ମାଇପ ପଳେଇଲା। ହଁ, ନାଇଁ ନାଇଁ ନାଇଁ, ଏଇ ମତେ ଛାଡ଼ିକି ଯାଇପାରିବନି ନା। ମୋ ରାଣୀ, ମୋ ରାଣୀ, ରାଣୀ।
ରବା ପୋଡ଼ା ମୁଆଁ, ରାଣୀ ରାଣୀ ହେଲା। ରାଣୀ ପଛକେ ପାଣି ମାରିଦଉ, କିନ୍ତୁ ରାଣୀ ରାଣୀ ହେବା ଛାଡ଼ି ପାରିବୁନି। ଯା ବାଘର ଭିତରକୁ,